ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି। 11 ଓ 12 ତାରିଖ ଦିନ ରାଜ୍ୟରେ କେତେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା ଓ ପୁରୀ, ନୟାଗଡ଼ ଜିଲ୍ଲା ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ ମୟୂରଭଞ୍ଜ ଜିଲ୍ଲାରେ 12 ତାରିଖ ଦିନ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଭୁବନେଶ୍ୱର ପାଗ ଆଞ୍ଚଳିକ ମେଘୁଆ ରହିବ। କିଛି ସ୍ଥାନରେ ବର୍ଷା ସମ୍ଭାବନା ମଧ୍ୟ ରହିଛି। ଗତକାଲି ଗୁରୁବାର ଅପରାହ୍ନ 4:30 ବେଳେ ଅଚାନକ ଭାବେ କଳାହାଣ୍ଡିଆ ମେଘର ବର୍ଷାରେ ମୁଖ୍ୟ ରାସ୍ତାରେ ପାଣି ଲହଡ଼ି ଖେଳୁଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ହେବା ଫଳରେ ନାଳର ପାଣି ସବୁ ମୁଖ୍ୟ ରାସ୍ତାରେ ଚାଲିଯାଇଥିଲା। ପ୍ରାୟ ଘଣ୍ଟାଏ କାଳ ଲୋକଙ୍କ ଯିବା ଆସିବା ବନ୍ଦ ହୋଇଯାଇଥିଲା। ଅଚାନକ ବର୍ଷା ଫଳରେ ଉଠା ଦୋକାନୀମାନେ ନାହିଁ ନଥିବା ସମ୍ମୁଖୀନ ହୋଇଛନ୍ତି। କିଛି ପନିପରିବା ଦୋକାନୀମାନେ କିଛି ଭାବିବା ପୂର୍ବରୁ ବର୍ଷା ହେବାର ଫଳରେ ପନିପରିବା ଭାସି ଯାଇଥିବା କହିଛନ୍ତି। ଘଣ୍ଟାଏ କାଳ ଲୋକ ଭିନ୍ନ ଦୋକାନ ତଳେ ସେହିପରି ଆଶ୍ରୟ ନେଇଯାଇଥିଲେ। ବର୍ଷା ମାସ ଆସିବା ପୂର୍ବରୁ ପୌରପାଳିକା ପକ୍ଷରୁ ନାଳ ସଫେଇ କରାଯାଇଥିଲେ ହେଁ ପରବର୍ତ୍ତୀ ସମୟରେ ନାଳ ପାର୍ଶ୍ୱର ଦୋକାନୀମାନେ ନିଜ ଦୋକାନର ସାମଗ୍ରୀ ପଲିଥିନ୍ ଆଦି ପକାଇ ଫଳରେ ନାଳଗୁଡ଼ିକ ଜାମ୍ ହୋଇଥିବା ସନ୍ଦେହ କୁହାଯାଇଛି ବୋଲି ପୌରପାଳିକା ପକ୍ଷରୁ ସୂଚନା ମିଳିଛି। ଆପଣ ଯଦି ନ୍ୟୁଜ୍ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ନିଅନ୍ତୁ, ଯେଉଁଥିରେ କି ଆପଣଙ୍କ ପାଖକୁ ପ୍ରଥମେ ଆମ ନ୍ୟୁଜ୍ ପହଞ୍ଚିପାରିବ।